ନିଜ ପଞ୍ଚାୟତରେ ଶୀତ ବସ୍ତ୍ର ବାଣ୍ଟିଲେ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଅସହ୍ୟ ଶୀତୁଆ ଜାଡ଼ରେ ସାଧାରଣ ଗରିବ ଲୋକଟି ଅସହାୟ ଅବସ୍ଥାରେ ଥିବାବେଳେ ସେମାନଙ୍କ ସାହା ଭରସା ପାଲଟିଛନ୍ତି ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସୁଶ୍ରୀ ଆରତୀ ଦେବୀ। ସମାଜର କଲ୍ୟାଣ ଓ ଏହାର ଗୁରୁ ଦାୟିତ୍ୱକୁ ବୁଝି ଶନିବାର ଦିନ ନିଜ ଢୁଙ୍କାପଡ଼ା ଗ୍ରାମରେ ଥିବା ମାମୁଦେଇ ମନ୍ଦିର ପ୍ରାଙ୍ଗଣରେ 100 ଜଣ ଅସହାୟ ମହିଳା ଓ ବୃଦ୍ଧ ପୁରୁଷମାନଙ୍କୁ ନିଜ ହାତରେ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି ଆରତୀ ଦେବୀ। ସାମ୍ପ୍ରତିକ ଯୁବ ନେତୃତ୍ୱ କ୍ଷେତ୍ରରେ ଏକ ଦକ୍ଷ ମହିଳା ଭାବେ ସମାଜର ସେବା କରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ସେ। ଏପରିକି ଏକ ଉଚ୍ଚ ବ୍ୟାଙ୍କିଂ ଚାକିରିକୁ ଛାଡ଼ି ନିଜ ମାଟି ମା ପାଇଁ ଢୁଙ୍କାପଡ଼ା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ।
500 ଲୋକ ପାଇଁ ଆଣିଥିଲୁ 100 100। ଯେହେତୁ ସରକାରଙ୍କର କିଛି କୋଭିଡ଼ ପାଇଁ ନିୟମ କାନୁନ ଅଛି, ତେଣୁ ପ୍ରତି ଫେଜ୍ରେ ଆମେ 100 100 ଜଣଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି 100 ଜଣଙ୍କୁ ଦିଆଗଲା, ପୁଣି ଆସନ୍ତା ସପ୍ତାହରେ ଆଉ 100 ଜଣଙ୍କୁ, ପୁଣି 100 ଜଣଙ୍କୁ।
ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ସହ ଦେଶ ବିଦେଶରେ ଓଡ଼ିଶାର ଗର୍ବ ଗୌରବକୁ ସେ ନେଇ ବହୁ ମାନ ସମ୍ମାନ ମଧ୍ୟ ଆଣିଛନ୍ତି ଆରତୀ। ସଦା ସର୍ବଦା ଗର୍ବ ଅହଙ୍କାର ଠାରୁ ଦୂରେଇ ରହି ନିଜ ଗାଁର ଅସହାୟ ମହିଳାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରି ତାଙ୍କରି ସୁଖ ଦୁଃଖରେ ଠିଆ ହୋଇ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଯୁବ ପ୍ରତିଭା ଆରତୀ ଦେବୀ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।